ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା। ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜି ଖୁଦୁରୁକୁଣୀ ଓଷା, ଭାଦ୍ରବ ମାସ ରବିବାର। କେତେ ସୁନ୍ଦର କଥା ଦେଖନ୍ତୁ, ଭାଦ୍ରବ ମାସଟି ଯାକ ମହାପ୍ରଭୁଙ୍କର ପର୍ବ, ରବିବାରଟି ମାଙ୍କର ପର୍ବ। ବିଶେଷ କରି ଆମ ଉତ୍କଳୀୟ ପରମ୍ପରାରେ ଗାଁ ଗହଳିରେ ପ୍ରତ୍ୟେକ ସ୍ଥାନରେ ରାତି ନ ପାଉଣୁ ଗଛରେ ଆଉ ଫୁଲ ନାହିଁ, ଭାରି ଖୁସି ହୁଅନ୍ତି ସମସ୍ତେ। ଏ ଫୁଲ ଗଛରେ ଫୁଲ ନଥିବା ଦ୍ୱାରା କିଛି ଦୁଃଖ କରନ୍ତିନି, କାହିଁକି ନା ପିଲାମାନେ ଯାଇ ସବୁ ଫୁଲ ତୋଳି ଆଣି ପୂଜା କରିବେ ସନ୍ଧ୍ୟାବେଳକୁ। ତେଣୁ ଖୁଦୁରୁକୁଣୀ, ବିଶେଷ କରି ଏ ଖୁଦୁରୁକୁଣୀ ଓଷା ବା ପୂଜା, ଏହା ହେଉଛି ମା ମଙ୍ଗଳାଙ୍କ ପୂଜା। ଶକ୍ତି ପୂଜା ଭାରତବର୍ଷର ଏକ ଅନନ୍ୟ ପୂଜା। ହରିଶୟନ ଏକାଦଶୀ ପରେ ମହାପ୍ରଭୁ ଶୟନ କଲା ପରେ ଚାତୁର୍ମାସ୍ୟ ବ୍ରତକୁ ସାଧୁସନ୍ଥମାନେ ପାଳନ କଲାବେଳେ ଆମ ଉତ୍କଳୀୟ ଦର୍ଶନରେ ସମସ୍ତେ ମା ମାନେ ବୁଧେଇ ଓଷା ପାଳନ କରିବା, ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରିବା, ପୁଅମାନେ ଗହ୍ମା ପର୍ବ ଇତ୍ୟାଦି ପାଳନ କରିବା, ଇଏ ସବୁ ଶ୍ରାବଣ ମାସ ଠାରୁ ଆରମ୍ଭ କରି ଭାଦ୍ରବର ପ୍ରଥମ ରବିବାରରେ। କିନ୍ତୁ ତା ପୂର୍ବରୁ ପିଲାମାନଙ୍କର ଓଷା, ଭାଦ୍ରବ ମାସରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଇଏ ସମସ୍ତ ଓଷାକୁ ଏଇ ଚାତୁର୍ମାସ୍ୟ ବ୍ରତରେ ହିଁ ଓଷା ପୁଣ୍ୟ ପର୍ବ ଏ ଦିବସ। ତେଣୁ ଏଇ ଖୁଦୁରୁକୁଣୀ ଓଷାରେ ଏଥିରେ କୁହାଯାଏ, ସମସ୍ତେ ଆପଣମାନେ ଜାଣିଛନ୍ତି ତପୋଇ କଥା। ସାଧବ ଝିଅ ତପୋଇ, ସାଧବ ଧନେଶ୍ୱରଙ୍କର ସାତ ପୁଅ ସାତ ବୋହୂ, ଏକମାତ୍ର ଅଲିଅଳି କନ୍ୟା ତପୋଇ। ମନ୍ଥରା ଭଳି କୌଣସି ଏକ ବିଧବା ବ୍ରାହ୍ମଣୀଙ୍କ କଥାରେ ଚାନ୍ଦ ପାଇଁ, ସୁନାର ଚାନ୍ଦ ପାଇଁ ଜିଦ୍ ଧରି ବସିବା ସମସ୍ତେ ଜାଣନ୍ତି, ଠିକ୍ ଅଛି। କାରଣ କ'ଣ ନା ଯେଉଁଠି କ୍ଷୀର ଭାଣ୍ଡ ଥାଏ ସେଠି ଟିକେ ନାକୁ ଖଟା କାହିଁ ନା କାହିଁ କେହି ନା କେହି ପକେଇ ଦିଅନ୍ତି। ଏ ତା ହିଁ ହେଲା। ଯଦି ବା ସୁନା ଚାନ୍ଦ ମାଗିଲେ ଅଲିଅଳି କନ୍ୟା, ଅଲିଅଳି ଝିଅ ତପୋଇ, ଏ ତପୋଇ କିଏ? ଏ ତପୋଇ ଜଣେ ସାଧାରଣ ନୁହଁ, ଏ ସ୍ୱର୍ଗର ଜଣେ ଅପ୍ସରା, ଅଭିଶପ୍ତ ଅପ୍ସରା ସେ ଘରେ ଜନ୍ମ ଲାଭ କରିଥିଲେ। ସୁନା ଚାନ୍ଦ ଯେତେବେଳେ ମାଗିଲେ, ବାପା ସୁନା ଚାନ୍ଦ ତିଆରି କଲେ। ଅଧା ଚାନ୍ଦ ତିଆରି ହେଇଛି, ଅଧା ଚାନ୍ଦେ ପିତା ଗଲେ, ପୂର୍ଣ୍ଣ ଚାନ୍ଦେ ମା ବି ବିଦାୟ ନେଇଗଲେ। କିନ୍ତୁ ଚାନ୍ଦ ତ ମିଳିଗଲା, ହେଲେ କ'ଣ ହେବ? ଚାନ୍ଦର ଆଲୋକକୁ ଉପଲବ୍ଧି କଲାବେଳକୁ ଆସିଗଲେ ବ୍ୟବସାୟିକ ଜାଭା, ସୁମାତ୍ରା ଇତ୍ୟାଦି ସ୍ଥାନମାନଙ୍କୁ ଆମ ସାଧବମାନେ ନୌବାଣିଜ୍ୟ କରିବାକୁ ଯାଆନ୍ତି। ନୌବାଣିଜ୍ୟରେ ଯେତେବେଳେ ଯିବାକୁ ବାହାରିଲେ, ସମସ୍ତେ ଭାଇମାନଙ୍କୁ ବିଦାୟ ଦେଲେ। କିଛି ଦିନ ପରେ ଏକୁଟିଆ ତପୋଇଙ୍କୁ କେବଳ ସାନ ବୋହୂ ଅର୍ଥାତ୍ ସାନ ଭାଉଜ ନୀଳେନ୍ଦ୍ରୀଙ୍କୁ ଛାଡ଼ିଦେଲେ, ଅନ୍ୟ 6 ଜଣ ଯାକ ବହୁତ ଦୁଃଖ ଯନ୍ତ୍ରଣା ଦେବାରେ ଲାଗିଲେ। ଦୁଃଖ ଯନ୍ତ୍ରଣା ଦେବା ଭିତରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବଡ଼ ଭାଉଜ। ଏମିତିକି ଛେଳି ଚରେଇବାକୁ ପଠେଇବା, ଘରମଣି ବୋଲି ଛେଳି ହଜିଯିବା ଏବଂ ତାକୁ ଖୋଜି ଆଣିବା ପାଇଁ ବାଧ୍ୟ କରିବା ଏବଂ ଯଦି ଖୋଜିକି ନ ପାଇବୁ ତ ନାକ କାଟିକି ତୋତେ ଘରୁ ବାହାର କରିଦେବି କହି ଧମକ ଦେବା। ଅର୍ଥାତ୍ ଯେଉଁଠି ସୁଖ ଅଛି ସେଠି ଦୁଃଖ ନିଶ୍ଚିତ ଅଛି, ଯେଉଁଠି ଦୁଃଖ ଅଛି ସେଠି ସୁଖ ମଧ୍ୟ ନିଶ୍ଚିତ ଅଛି। ତେଣୁ ଏହା ହେଉଛି ଏ କଥାର ଦର୍ଶନ। କିନ୍ତୁ ଯେତେବେଳେ ତପୋଇ ଘରମଣି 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 ଖୋଜି ଖୋଜି ବୁଲୁଛି ଜଙ୍ଗଲରେ, ହଠାତ୍ ଦୃଷ୍ଟି ପଡ଼େ କୌଣସି ଏକ ଗ୍ରାମରେ ଝିଅମାନେ ସବୁ ଖୁଦୁରୁକୁଣୀ ଓଷା କରୁଛନ୍ତି, ସର୍ବମଙ୍ଗଳାଙ୍କ ପୂଜା କରୁଛନ୍ତି। ତୁମେମାନେ କ'ଣ କରୁଛ? ନା ଆମେମାନେ ନା ଏ ପୂଜା କଲେ କ'ଣ ହେବ? ନା ନିଜର ମନବାଞ୍ଛିତ ଫଳ ପାଇବ। ପୂଜା କରୁଛନ୍ତି ଖୁଦୁରୁକୁଣୀ କି ସମସ୍ତେ। ଖୁଦୁରୁକୁଣୀ ମା ନିଜେ, ଅର୍ଥାତ୍ କୁହାଯାଏ ଯେମିତି ବି ଭୋଗ ଦାନ କଲେ ଖୁଦ ରଙ୍କୁଣୀ କିଛି ମତରେ, ଖୁଦୁରୁକୁଣୀ କିଛି ମତରେ, କିନ୍ତୁ ଇଏ ଯାହା ମଧ୍ୟ ହେଲେ ଏମିତି ବି କୁହାଯାଏ ମାଙ୍କୁ ଖୁଦ ଭଜା ଦେଇ କେହି ଜଣେ ସନ୍ତୋଷ କରିଥିବାରୁ ସେଇଦିନଠାରୁ ଏ ସ୍ଥାନ ମଧ୍ୟ ଏ ପୂଜା ଖୁଦୁରୁକୁଣୀ ଓଷା ନାମରେ ହିଁ ପ୍ରସିଦ୍ଧି ଲାଭ କରିଛି। ପିଲାମାନେ ପୂଜା କରୁଛନ୍ତି, ତାଙ୍କରି କଥାରେ ବୁଝି ପୂଜା କରିବା, ଘରମଣିକୁ ଫେରି ପାଇବା ଏବଂ କିଛି ଦିନ ପରେ ମଧ୍ୟ ଘରୁ ବାହାର କରିଦେବା ପରେ ଭାଇମାନଙ୍କର ଆସି ମିଳନ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଭାଇମାନଙ୍କର ଯେତେବେଳେ ମିଳନ ଖୋଜି ବୁଲୁଛନ୍ତି, ନାକ କାନ କାଟିବା। କିନ୍ତୁ ପରେ ହେଲା କ'ଣ? ଏ ପୂଜାର 5 ପାଳି ଯାକ ପୂଜା, କିଛି କିଛି ମାସରେ 4 ପାଳି ପଡ଼େ, କିଛି କିଛି ମାସରେ 5 ପାଳି ପଡ଼େ। 5 ପାଳି ଯାକ ଖୁଦୁରୁକୁଣୀ ପୂଜା କରିସାରିବା ପରେ ମଙ୍ଗଳାଙ୍କୁ ପୂଜା କରିସାରିବା ପରେ ଭାଇମାନେ ନୌବାଣିଜ୍ୟରୁ ଫେରିବା ଏବଂ ସମସ୍ତେ ଏକତ୍ରିତ ହେବା, ସାନ ବୋହୂ ନୀଳେନ୍ଦ୍ରୀକୁ ଛାଡ଼ି ଅନ୍ୟ ବୋହୂମାନେ ଦଣ୍ଡ ପାଇବା, ଏସବୁର ଶ୍ରେୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଅପ୍ସରା ସ୍ୱଦେହରେ ସ୍ୱର୍ଗକୁ ଗମନ କରିବା, ବିମାନ ଆସିବା, ଏସବୁ କେବଳ ମା ମଙ୍ଗଳାଙ୍କ ଉପାସନା ବା ମାତୃ ଉପାସନାର ହିଁ ଫଳ। ତେଣୁକରି ଦର୍ଶକ ବନ୍ଧୁ, ଆମେ ଆଜି ଏଇଠି ବିଶ୍ରାମ ନେଇ କେବଳ ସମସ୍ତଙ୍କୁ ଏଇ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଏମିତି ନୂଆ ନୂଆ କଥା ମଧ୍ୟ ପ୍ରତ୍ୟେକ ଓଷା, ଯାନିଯାତ୍ରା, ପୁଣ୍ୟ ପର୍ବ ଆମେ ଆପଣମାନଙ୍କ ଆଗ୍ରହରେ ଆପଣମାନଙ୍କୁ ଭେଟି ଦେଉଛୁ। ତେଣୁ କମେଣ୍ଟସରେ ଲେଖନ୍ତୁ ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।